ଏକଜୁଟ କରାଇବାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମୁଖ୍ୟ ଭୂମିକା ଥିଲା ଏବଂ ଜଣେ ନିର୍ଭୀକ ଲୋକ ଥିଲେ ଏବଂ ଦୃଢ଼ ଲୋକ ଥିଲେ, ଦୃଢ଼ତାର ପ୍ରତୀକ ଥିଲେ ଏବଂ ଏକତା, ଅଖଣ୍ଡତା ଓ ସାର୍ବଭୌମତ୍ୱର ସିଏ ଆଜି ଆଦର୍ଶ ହେଇକି ରହିଛନ୍ତି, ସବୁଦିନ ରହିବେ ମଧ୍ୟ। 150 ବର୍ଷ ଜନ୍ମ ଜୟନ୍ତୀରେ ଆମେ ପ୍ରତିବର୍ଷ ଯେମିତି ରନ୍ ଫର୍ ୟୁନିଟି କରୁ, ଆଜି କରୁଛୁ। ସ୍ୱଚ୍ଛ ଭାରତ ସରିଛି, ରନ୍ ଫର୍ ୟୁନିଟି ଆରମ୍ଭ ହେବ। ତାଙ୍କ କାର୍ଯ୍ୟକ୍ରମକୁ ଏବେ ଲମ୍ବା କାର୍ଯ୍ୟକ୍ରମ ଦେଶରେ ତାଙ୍କର ଚାଲିବ, ଗୋଟେ ମାସ ଧରି ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଏ କାର୍ଯ୍ୟକ୍ରମରେ ସବୁ ପାର୍ଲାମେଣ୍ଟରେ ପଦଯାତ୍ରା ହେବ, ଅନ୍ୟ କାର୍ଯ୍ୟକ୍ରମ ହେବ। ଆଜି ରନ୍ ଫର୍ ୟୁନିଟିରେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ଆଜ୍ଞା, ଦେଖିବେ ଉପନିର୍ବାଚନ ନୂଆପଡ଼ାରେ, ସେ ସମୟରେ ନୂଆପଡ଼ାରେ ଏହାକୁ କେମିତି ଦେଖୁଛନ୍ତି?
ଏଇଟା ପ୍ରତିବର୍ଷ ଆମେ ଅକ୍ଟୋବର 31 ତାରିଖ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ କରି ଆସୁଛୁ, ଲମ୍ବା ସମୟ ଧରି କରି ଆସୁଛୁ। ଆମେ 11-12 ବର୍ଷ ହେଲା ରନ୍ ଫର୍ ୟୁନିଟି କରୁଛୁ। ତା ଆଗରୁ କାର୍ଯ୍ୟକ୍ରମ ଥିଲା ଅଲ୍ ଓଭର ଇଣ୍ଡିଆରେ, ସବୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ଜିଲ୍ଲା ହେଡ଼କ୍ୱାର୍ଟର, ସବ୍ ଡିଭିଜନ ହେଡ଼କ୍ୱାର୍ଟର, ବିଧାନସଭା ସ୍ତରରେ ରନ୍ ଫର୍ ୟୁନିଟି। ଏଇଟା ନୂତନ ନୁହେଁ। ଏଇଟା ଆଜି ନୂଆପଡ଼ାର ନିର୍ବାଚନର ଅବ୍ୟବହିତ ପୂର୍ବରୁ ଏଇଟା ପଡ଼ିଛି। ତେଣୁ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ସେଥିପାଇଁ ବନ୍ଦ ହେବ ନାହିଁ। ଏଇଟା ଯେମିତି ହେଉଥିଲା ସେମିତି ହେବ।
ରନ୍ ଫର୍ ୟୁନିଟି ନାଁରେ ଗୋଟେ ପାୱାର ଶୋ, ଗୋଟେ ପାୱାର ଶୋ ବି କହିପାରିବା ୟାକୁ?
ରନ୍ ଫର୍ ୟୁନିଟି ଏ ତ ରାଜନୀତି ନାହିଁ। ଏଥିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 105 ଜନ୍ମ ଜୟନ୍ତୀରେ ଏଭଳି ଅବସର ତିଆରି ହେଇଛି। ତାକୁ ରାଜନୀତି ଦୃଷ୍ଟିରୁ ବିଚାର କରିବା ଉଚିତ ନୁହେଁ।